ବିରାଟଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ଜିଆଁ ଦର୍ଶକ ବନ୍ଧୁ, ବିରାଟଙ୍କ ୱିକେଟ୍ ଶୀଘ୍ର ନେବାକୁ ଷଡ଼ଯନ୍ତ୍ର କରାଯାଇଛି। ବର୍ଡର-ଗାଭାସ୍କର ଟ୍ରଫିରେ ମାର୍ଶଙ୍କର ଚକ୍ରବ୍ୟୁହ। ଜିଆଁ ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ବ୍ୟାଟିଂ କରିଥାନ୍ତି। ବିରାଟ ଏବେ ବର୍ଡର-ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି। ଆୟୋଜକ ଦଳର କିଛି ଖେଳାଳି ବିରାଟ କୋହଲିଙ୍କୁ ଉସ୍କାଉଥିବାରୁ ଷଡ଼ଯନ୍ତ୍ର କରିସାରିଛନ୍ତି। ମାର୍ଶ ଏଭଳି ଏକ ଚକ୍ରବ୍ୟୁହ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରାଟ କୋହଲିଙ୍କୁ ନେଇ ଷଡ଼ଯନ୍ତ୍ର କରାଯାଇଛି। ଆଗକୁ ବର୍ଡର-ଗାଭାସ୍କର ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଅଷ୍ଟ୍ରେଲିଆ ଖେଳାଳି ବିରାଟ କୋହଲିଙ୍କୁ କିଭଳି ଶୀଘ୍ର ଆଉଟ୍ କରିବେ, ତାହା ନେଇ ଷଡ଼ଯନ୍ତ୍ର ବା ଚକ୍ରବ୍ୟୁହ ରଚିଛନ୍ତି। ତ କ'ଣ ରହିଛି ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର-ଗାଭାସ୍କର ଟ୍ରଫି ନଭେମ୍ବର 22 ତାରିଖରୁ ପର୍ଥରେ ଆରମ୍ଭ ହେବାକୁ ଯାଉଛି। ସିରିଜ୍ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଖେଳାଳିମାନେ ସେମାନଙ୍କର ପୁରୁଣା ଅଭ୍ୟାସ ଅନୁଯାୟୀ ବିବୃତ୍ତି ଦେବା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର ମିଚେଲ ମାର୍ଶ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ପ୍ରସ୍ତୁତି କରିବା ଆରମ୍ଭ କରିଛନ୍ତି। ଫଳରେ ବର୍ଡର-ଗାଭାସ୍କର ଟ୍ରଫିରେ ବିରାଟ କୋହଲି ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଏକ ଆକର୍ଷଣୀୟ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ବିରାଟ କୋହଲିଙ୍କ ବିପକ୍ଷରେ ତାଙ୍କ ଯୋଜନା ବିଷୟରେ ମିଚେଲ ମାର୍ଶ କହିଛନ୍ତି, ଯଦି ପର୍ଥ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି 30 ରନ୍ ମଧ୍ୟରେ ପ୍ୟାଭିଲିୟନ ନ ଫେରନ୍ତି, ତେବେ ମୁଁ ତାଙ୍କ କାନ୍ଧରେ ଆଘାତ କରି ଉସ୍କାଇବାକୁ ଚେଷ୍ଟା କରିବି, ଯାହାଫଳରେ ସେ ଉତ୍ତେଜିତ ହୋଇ ୱିକେଟ୍ ହରାଇବେ। ମିଚେଲ ମାର୍ଶଙ୍କ ବ୍ୟତୀତ ମାର୍ନସ ଲାବୁସେନ୍ ମଧ୍ୟ ବିରାଟ ପାଇଁ ଏକ ଚକ୍ରବ୍ୟୁହ ପ୍ରସ୍ତୁତ କରିବା ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି, କୋହଲିଙ୍କୁ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାର କରିବା ଆମର ପ୍ରୟାସ ହେବ। ଥରେ ୱିକେଟରେ ଜମିଗଲେ ସେ ବିପଦପୂର୍ଣ୍ଣ ପ୍ରମାଣିତ ହେବାର ସମ୍ଭାବନା ରହିଛି। ବର୍ଡର-ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ବିରାଟ କୋହଲିଙ୍କୁ ନେଇ ଚିନ୍ତାର ବିଷୟ ହେଉଛି, ଆଜିକାଲି ତାଙ୍କ ଫର୍ମ ଖରାପ ରହିଛି। ବିରାଟ କୋହଲି ଗତ 10 ଇନିଂସରେ ହାରାହାରି ମାତ୍ର 20 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲି ଅଷ୍ଟ୍ରେଲିଆ ଗସ୍ତ ସମୟରେ ନିଜକୁ ଫର୍ମ ଫେରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ବିରାଟ କୋହଲିଙ୍କ ଖରାପ ଫର୍ମ ସତ୍ତ୍ୱେ ଅଷ୍ଟ୍ରେଲିଆ ଦଳ ତାଙ୍କୁ ହାଲକା ଭାବେ ଗ୍ରହଣ କରିବାକୁ ଭୁଲିବ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ କୋହଲିଙ୍କ ରେକର୍ଡ ଭଲ ରହିଛି। ବିରାଟ କୋହଲି ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 13ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏଥିରେ ବିରାଟ କୋହଲିଙ୍କ ହାରାହାରି 54.8 ହାରରେ 1353 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ଚାରୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଜିଆଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ବିରାଟଙ୍କ ୱିକେଟ୍ ଶୀଘ୍ର ନେବାକୁ ଷଡ଼ଯନ୍ତ୍ର, ବର୍ଡର-ଗାଭାସ୍କର ଟ୍ରଫିରେ ମାର୍ଶଙ୍କ ଚକ୍ରବ୍ୟୁହ ଓ ଲାବୁସେନଙ୍କ ମତବାଦ, ସିଏ ବି ମଧ୍ୟ ଚକ୍ରବ୍ୟୁହ ରଚିଥିବାର ସେମାନେ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରକାଶ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ବିରାଟ କୋହଲିଙ୍କ ବିଷୟରେ ଭଲ ବ୍ୟାଟିଂ କରିଥାନ୍ତି। ତେଣୁ ତାଙ୍କୁ ଜଲ୍ଦି ଆଉଟ୍ କରିବା ପାଇଁ ଅଷ୍ଟ୍ରେଲିଆ ଦଳର ଖେଳାଳି ଏବେଠାରୁ ଚକ୍ରବ୍ୟୁହ ଆରମ୍ଭ କରିସାରିଲେଣି। ତ ଅପଡେଟ୍ ଯାହା ଥିଲା ଲାଟେଷ୍ଟ ଅପଡେଟ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।